ମୁଁ କିଛି ବୁଝିପାରୁନି।
କିଅଣ ହେଲା କିଏ?
ଦେଖୁନ, ଏ ଟୋକେଇରେ ମୁଁ ବେଲପତ୍ର ରଖିଥିଲି, କେମିତି ସେସବୁ ଆପେ ଆପେ ଜଳି ଯାଇଛି।
ଆୟୋ, ଏମିତି କେମିତି ହେଇଯିବ ରେ? ଏମିତି କେମିତି ଆପେ ଆପେ ପତ୍ର ଗୁଡା ଜଳିଯିବ ରେ?
ମୁଁ ବି କିଛି ବୁଝିପାରୁନି ରାଧାରାଣୀ, ଏମିତି କେମିତି ସମ୍ଭବ ହେଲା?
ବୋଇଲେ ସଂକେତ ବାବୁ, ଗୋଟେ କଥା କହିବି କି?
କଣ?
ମୁଁ ଦେଖୁଛି ତମେ ବହୁତ ଦିନ ହେଲା ବଡ ଟେନସନରେ ରହିଥିବାରୁ ଏକା କଥା କିଅଣ ଏ? ବେଇଲେ ଜଲ୍ଦି ଗୋଟେ ଉପାୟ ବାହାର କରେ, ନହେଲେ ତମର ଏ ମୁଣ୍ଡଟା କିଛି କାମ ନାହିଁ କରିପାରିବାର। ବୋଇଲେ ପୁରା ଗଡବଡ ହେଇଯିବାର, ଖରାପ ହେଇଯିବାର। ଦେଇକି କିଛି ଗୋଟେ ବାଟ ବାହାର କରେ ସମ୍ମାନିକା।
ତମେ ଆଉ ଛନ୍ଦିତା ନା ମୋ କଥା କେବେ ମାନିଛ ଆଉ ନା କେବେ ମାନିବ। କିନ୍ତୁ ବିଶ୍ୱାସ କର, ଏ ଘରେ କେହି ନା କେହି ଜଣେ ଅଛି, ହଁ, ଯିଏ କେବଳ ମତେ ଦେଖାଯାଉଛି, ତମମାନଙ୍କୁ ନୁହଁ। ଆଉ ମତେ ଯାହା ଲାଗୁଛି ଏସବୁ କାମ ତାର ହିଁ, ସେଇ ଏସବୁ କରୁଛି।
ଦେଖ, ତମେ ଯଦି ସବୁଦିନ ଏମିତିଆ କଥା କହୁଛ ନା ହେ, ତାହେଲେ ଗୋଟେ କାମ କର, ତମେ ଯୋଉ କ୍ରିୟାକର୍ମ କଥା କହୁଥିଲ ସେଇଟା ବେଗି ବେଗି କରି ପକାଅ ଏ। ଆଉ ସେଇଥିନାଗି ଯଦି ହବ ତ ଗୋଟେ କାମ କରିବ, ଏ ଘର ବାକି ଲୋକମାନଙ୍କୁ କୁଆଡୁ ଗୋଟେ ପଠେଇ ଦିଅ। ମାନେ ମୋ କହିବାର କଥା ହଉଛି ଘର ବାହାରକୁ ପଠେଇ ଦିଅ ଏ। ସମସ୍ତେ ବାହାରକୁ ଚାଲିଗଲେ ବେଲେ ତମେ କାମ ଆରାମରେ କରିପାରିବ ଏକା। ବୋଲେ ମୁଁ ଠିକ କହିଲି ନା?
ହୁଁ, ତମେ ଠିକ କହିଛ, ମତେ ସେମିତି ହିଁ କିଛି କରିବାକୁ ପଡ଼ିବ। ମୁଁ ଏଇଠି ଏକା ରହିକି ସବୁ କ୍ରିୟାକର୍ମ କରିବି, କିନ୍ତୁ ତା ପୂର୍ବରୁ ମତେ ସବୁ ଘର ଲୋକଙ୍କୁ ଏଇଠୁ ଆଉ କୋଉଠିକି ପଠେଇବାକୁ ପଡ଼ିବ। କିନ୍ତୁ ହଁ ରାଧାରାଣୀ, ମୁଁ ତମକୁ ଏକଥା କହିଛି ବୋଲି ଯେମିତି ଆଉ କେହି ନ ଜାଣନ୍ତି, ଏମିତିକି ଛନ୍ଦିତା ବି ନୁହଁ।
ପକ୍କା ହେ, ମୁଁ ଜମା ବି କହିବିନି। ତମର ଆଜି ତମ ସବୁ ପ୍ରୋବ୍ଲେମକୁ ସଲଭ କରିଦିଅ, ଠିକ ଅଛି?